ୱେଷ୍ଟବେଙ୍ଗଲ ରସଗୋଲା ଖାଇବା, ଦେଖିବା କେମିତି ଲାଗୁଛି। ଗୋଟେ ବୋଲି ଭାଇ, ଶୀତ ବି ପଇଲାଣି। ଆଉ ଦେଖିବ ତ ଏବେ ମୂର୍ତ୍ତି ଗଢ଼ା ହେଉଛି। ଆଉ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏଇଟା ଆଦିବାସୀ ମାନଙ୍କର। ୱେଷ୍ଟବେଙ୍ଗଲ ଯଦି ଆପଣ ଦେଖୁଛନ୍ତି, ଓଡ଼ିଆ ବୁଝିପାରୁଥିବେ ଯଦି କହିବେ ମୋତେ, ଆପଣଙ୍କ ରସଗୋଲା ନା ଆମର ଓଡ଼ିଶାର ରସଗୋଲା? ଅଛି ରାସ୍ତା, ସେଇଥିରେ ପୁଣି ଦେଖିବ ତ ଦୁଇପଟେ ବିଲ। ହେ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇସ୍, ଆଜି ସେଇ ଲାଷ୍ଟ ଦିନ କହିବାକୁ ଗଲେ କଲିକତାରେ। ତ କାଲି ଏଇଠୁ ପଳେଇବି ମୁଁ। ତ ଟିକେଟ୍ ଫିକେଟ୍ ସବୁ କରିସାରିଲାଣି। ତ ଆଜି ବୁଧବାର, ତ ଆଜି ଲାଷ୍ଟ ଦିନ ବୁଲାବୁଲିର। ତ ଦାଦା କହୁଥିଲେ ତ ସୋମବାର ଚାଲ ହେଲେ। ମୁଁ କହିଲି ସୋମବାର ହେଲେ ବହୁତ ଦିନ ହେଇଯିବ ମୋତେ ଅଫିସରୁ। ଭାଇ, ମାନେ ମୁଁ ଅଫିସରୁ 3 ଦିନ 4 ଦିନ କରି ଛୁଟି ଧରିକି ଆସିଥିଲି, କାରଣ ମୁଁ ଗୋଟେ ଦିନ ଯାଉଛି ନା ଯିବା ଆସିବାରେ ଏମିତି। ସେଇଥିପାଇଁ ମୁଁ 4 ଦିନ ଛୁଟି ଆଣିଥିଲି। ରବିବାର ତ ଆସିଲି, ରବିବାର ତ ଗୋଟେ ଦିନ ପଳେଇଲା ଏମିତିରେ, ମାନେ ଏଠି ପହଞ୍ଚିଲା ଆସିକି ପୁରା ଟାଇମ୍ ହେଇଯାଇଥିଲା। ତ ସୋମବାର, ମଙ୍ଗଳବାର, ବୁଧବାର, ମାନେ ଆଜି ଲାଷ୍ଟ ଦିନ। ତାପରେ କାଲି ସକାଳୁ ସକାଳୁ ପଳେଇବି। ଆଉ କାଲି କ'ଣ ହେଇଛି କହିଲେ, ହାୱଡ଼ା ଷ୍ଟେସନରୁ 1, 1:30ରୁ ଟ୍ରେନ୍ଟା ଅଛି। ଏଠୁ ବାହାରିଲା ଆସିକି ସେ 8ଟା 9ଟା ଆସିକି ବାହାରିକି ପଳେଇଲେ 2 ଘଣ୍ଟା ଲାଗିବ। ଆଉ ଏଠି ଘଣ୍ଟାଟେ ବୁଲାବୁଲି କରିକି ଟ୍ରେନ୍ରେ ବସିକି ଯିବା କଥା। ତାପରେ ଦେଖିବା ଭିକ୍ଟୋରିଆ ମଲ୍ ହେରିକା ସବୁ ଅଛି, ନେଇ ହବ ବୁଲିବା। ଦେଖିବା ଏଇଠୁ କେତେ ବାଟ। ମାନେ ମୁଁ ଦେଖୁଥିଲି ଯେ 5 କିଲୋମିଟର ଦେଖାଉଥିଲା, ମାନେ ପଚାରିଲେ ଆଉ ମାନେ ରିଏଲ୍ ମ୍ୟାପ୍ରେ ମାରିନି। ତ ସେଠୁ ତ ଆମେ ହାୱଡ଼ା ଷ୍ଟେସନରୁ ଡାଇରେକ୍ଟ ଏଇଠିକି ପଳେଇଲୁ, କାରଣ ଲୋକାଲ୍ ଟ୍ରେନ୍ ପୁରା ସ୍ପିଡ଼ ଥିଲା। ଆପଣ ଦେଖିଥିବେ ବ୍ଲଗ୍ ଯଦି ଜାଣିଥିବେ, ମାନେ କେତେ ଜଲ୍ଦି ଜଲ୍ଦି ଆମେ ଆସିଲୁ ସେଇଠୁ, ମାନେ ବାହାରିକି ପୁରା ଧାଇଁ ଧାଇଁକି ଆସିଥିଲୁ ସେଇ ପ୍ଲାଟଫର୍ମ 2ରୁ ପ୍ଲାଟଫର୍ମ 1। ତ ସେଠୁ ଏପଟକୁ ଆସିଲା ଟାଇମ୍ ହେଇଗଲା, ସେଇଥିପାଇଁ ଆମେ ପଳେଇ ଆସିଲୁ। ହାୱଡ଼ା ବ୍ରିଜ୍ ଖାଲି ଦେଖାଉଥିଲା ସେଇଠୁ। ହାୱଡ଼ା ବ୍ରିଜ୍ ଯଦି ଦେଖେଇଦେବି ଆପଣଙ୍କୁ କେମିତି କ'ଣ ଦେଖାଯାଉଛି ପାଖରୁ। ମୁଁ ବି ଦେଖିନି, ଆପଣଙ୍କୁ ଦେଖେଇଦେବି। ଦେଖିବା ଗଲେ କାଲି ଜଣାପଡ଼ିବ କେତେବେଳେ କ'ଣ କ'ଣ ବୁଲି ହେଉଛି। ଭାଇ, ଭୋକ ଲାଗିଲାଣି ଏମିତିରେ। ବ୍ରସ୍ ଫ୍ରସ୍ କରିବା, ଖାଇବା, ତାପରେ ଯାଇକି ଦେଖିବା ଯଦି ହବ ବୁଲିବାକୁ। ଭାଇ, ମୁଁ କୁଆଡ଼େ ଯାଇପାରୁନି ଏଠୁ, ମାନେ କହିବାକୁ ଗଲେ କିଛି ନାହିଁ। ମାନେ ଅଛି ଯଦି ସେ ପୂଜା ପୂଜି ହେଉଛି ଯଦି, ଆପଣ ତ ବୁଲେଇକି ଆଇଲେଣି, ଆଉ ସେଗୁଡ଼ା ଦେଖେଇ ବାରମ୍ବାର। ତ ଏଇ ଜାଗାରେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମାନେ ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ମାନେ ମେନ୍ ହେଉଛି ଭାଷା। ଭାଷା ଆଉ କହିବା ବୁଝିବା ଦୁଇଟା ଦରକାର, ନହେଲେ ପୁରା ଇଏ ହେବନି। ମାନେ ମୁଁ 2 ଦିନ ଲାଗିଲାଣି, 3 ଦିନ ଲାଗିଲାଣି, ନାଇଁ ବୁଝି ତ ଯାଉଛି କିନ୍ତୁ କହିପାରୁନି। ଆଉ ମୁଁ ଯାହା କହୁଛି ସେମାନେ ବୁଝିପାରୁନାହାନ୍ତି। ସେଇଭଳିଆ ହେଉଛି। ଟିକେ କମ୍ୟୁନିକେସନ୍ ଟିକେ ରହିଲେ ଯାଇକି ଆପଣ ଗୋଟେ ଜାଗାରେ, ମାନେ ଯେଉଁ ନୂଆ ଜାଗା ହଉ, ଆପଣ ଜାଣିପାରିବେ।
କାରେଣ୍ଟ নাই।
କରେଣ୍ଟ ପଳେଇଲା?
হ্যাঁ হ্যাঁ, খাও।
ତମେ ଖାଉନ?
বসো, উঠে বসো।
ହଁ।
আমরা খাইছি।
ଖାଇସାରିଲେଣି? ହଁ, ହଉ। ଭାଇ, ସକାଳୁ ସକାଳୁ ଖାଇବା ଆସିଗଲା ଏବେ। ରୁଟି, ଡାଲି, ଆମର ସିମେଇ, ତିନିଟା ଜିନିଷ। ତାଙ୍କ ଘର ଖାଇବା ପୁରା ଭୟଙ୍କର କରୁଛନ୍ତି, ପୁରା ନୂଆ ନୂଆ ଲାଗୁଛି ଖାଇବା ପୁରା। ଏବେ 2-3 ଦିନ ଖଣ୍ଡେ ରହିଲେଣି, ଯେତେ ଦିନ ରହୁଛି ସେତେ ନୂଆ ଖାଇବା। ମୁଁ ରୁଟି ଭାବିଲି ଏଇଟା ନାନ୍, ହୋମମେଡ଼୍ ନାନ୍, ଭୟଙ୍କର ଲାଗୁଛି କରୁଛନ୍ତି ଯେ। ଭାଇ, ହୋମମେଡ଼୍ ନାନ୍ ହେଲେ କ'ଣ ହେବ, ଏଇଟା ପୁରା କ୍ଲିୟର ଭାବରେ ଛିଡ଼ୁଛି, କିଛି ଦରକାର ନାହିଁ। ତ ଗାଇଜ, ଆପଣ ଯେଉଁ ଏଇ ଡାଲି ଦେଖୁଛନ୍ତି, ମାନେ ଏଠି 3-4 ପ୍ରକାର ଡାଲି ହେଉଛି, ମାନେ ପୁରା ପାଣିଆଠୁ ଧରି ମୋଟା ଡାଲି ଟିକେ, ତ ମୋଟା ଡାଲି ଟିକେ କହିଲେ ଚଳିବ, କିନ୍ତୁ ପାଣିଆ ଡାଲି, ଲାଉ ଡାଲି ପୁରା ବଢ଼ିଆ ଲାଗିଲା ସବୁଠୁ କହିବାକୁ ଗଲେ। ଆଉ ଗୋଟେ ଜିନିଷ ଏଇ ଜାଗାରେ ଦେଖିବେ, ମାନେ ସମସ୍ତଙ୍କ ଘର ବାହାରେ ଏମିତି ଲାଇନ୍ ଯେଉଁ ଆମର ନଥାଏ, ମିଟରଟା ବାହାରେ ରଖନ୍ତି, ଘର ଭିତରେ ନୁହଁ। ଓଡ଼ିଶାରେ ଏଇଭଳିଆ ଦେଖିବାକୁ ମିଳିବନି କେବେ। ଓଡ଼ିଶାରେ ଟ୍ରାନ୍ସଫର୍ମର ହିଁ ବାହାରେ ଥାଏ। ଏଠି ସମସ୍ତଙ୍କ ଘର ବାହାରେ ଏମିତି ଗୋଟେ ଛୋଟିଆ ଘର କରିକି ମିଟର ରଖନ୍ତି। ତ ଗାଇଜ, ଏବେ ମେଲ୍ ମିଲ୍ ଖାଇବାକୁ ପଳେଇ ଆସିଲି। ତ ଏବେ ହେଇଛି ଭାତ, ଡାଲି, ଆମର ଲାଉ ଡାଲି, ଆମର ପୋଇ, ଚିକେନ୍, ସବୁବେଳେ ତ ମାଛ ହେଉଛି ଏଠି। ଆକୁ ବି କାନ୍ଦିଆ କୁହାଯାଏ ଏଠି ଦାଦା? ଆକୁ ବି କାନ୍ଦିଆ କୁହାଯାଏ। କାନ୍ଦିଆ କିନ୍ତୁ ବହୁତ ବଡ଼। ସେ ବଡ଼ କାନ୍ଦିଆଟା ଦେଖିବା ନା, ଗଛ ମାନଙ୍କ ତ ଲାଗିଥିବ, ଦେଖିବାକୁ ପଡ଼ିବ।
ଆମର ଏଇଟା ଗଛଟା ହଁ ଦେଖିବ ଖାଇ।
ହଁ। ଚାଲ, ସେ କାନ୍ଦିଆ ଗଛ ଆପଣଙ୍କୁ ଦେଖାଉଛି, କେଡ଼େ ବଡ଼ କାନ୍ଦିଆ ଗଛ ହେଇଛି। କାଇଁ, ଇଏ ତ ଇଏ ଗଛଟା। ତ ଫାଷ୍ଟ ଇଏ ହେଉଛି ଆମର ଅଁଳା ଗଛ। ଭାଇ, ଇଏ ତ ଓଡ଼ିଶା ଦେଖିବାକୁ ବହୁତ ରେୟାର, ମୁଁ ଦେଖିବାକୁ ପାଉଛି, ପ୍ରଥମ ତ ଦେଖୁଛି ଏଠି।
ଦେଖିନି କି?
ନା, ଏଇ ଗଛଟା ଲିମ୍ବ ଗଛ ଭଳିଆ ଭାବିଲି ମୁଁ ପ୍ରଥମେ।
ନିମ୍ବ ତ ଦେଖାଯାଉଛି ଜଣ।
ତ ସେଇଠି ବେଲ ଭଳିଆ ଦେଖିବାକୁ। ତ ଗାଇଜ୍, ବହୁତ ଦିନ ପରେ ଏବେ ଏକୁଟିଆ ବାହାରକୁ ବୁଲିବାକୁ ଆସିଛି। ଗାଡ଼ିଟା ଧରିକି ପଳେଇ ଆଇଛି, ଦେଖିପାରୁଥିବେ, ସେମ୍ ଟୁ ସେମ୍ ଆମର ଯେଉଁ ଘରେ ଅଛି ଯେଉଁ ଗାଡ଼ିଟା, ସେଇଭଳିଆ ଗ୍ଲାମର। ତ ଆପଣ ନ୍ୟାଚୁରାଲ୍ ଭ୍ୟୁ ଦେଖିପାରୁଥିବେ। ଏଇଭଳିଆ ରାସ୍ତା ଆଉ ଏଇଭଳିଆ ଜମି ବି ଦୁଇପଟେ ଦେଖିପାରୁଥିବେ, ସବୁଆଡ଼େ ବିଲ ହିଁ ବିଲ, ଜମି। ଆଉ ଏଇଠି ଦେଖିବ ରାସ୍ତା, ମଜା ଲାଗୁଛି ଦେଖିବାକୁ। ମାନେ ଏତେ ସରୁ ରାସ୍ତାରେ, ମାନେ ହୁଡ଼ା ଟାଇପ୍ର ହେଇକି ଅଛି ରାସ୍ତା, ସେଇଥିରେ ପୁଣି ଦେଖିପାରୁଥିବେ ଦୁଇପଟେ ବିଲ।
ମଜା ଲାଗୁଛି ଜାଗାଟା ଦେଖିବାକୁ। ଏବେ ଗଲାବେଳେ ମୁଁ ଭାବୁଛି ଯେଉଁଦିନ ମୁଁ ଯିବି ଏଇଠୁ, ମାନେ କାଲି ଯିବି, ମୁଁ ପ୍ରାୟ କାଲି 6ଟା ସେ 6:30 ବାହାରିବି। ଯଦି ଭିକ୍ଟୋରିଆ ହେବ ଦେଖିବାକୁ ଦେଖିବି। ତ ଏଠୁ କ'ଣ ଗଲେ ଏଠୁ ମାନେ 70-80 କିଲୋମିଟର ହେଉଛି ନା, ତା ମାନେ ବୁଲିବା ଜାଗା ଗୁଡ଼ା, ସ୍ପଟ୍ ଗୁଡ଼ା। ଆଉ ଏଠି ବୁଲିବା ସ୍ପଟ୍ ନାହିଁ। ଏଇଟା ହେଉଛି ଗାଁ ପଛପଟେ, ଆଉ ଏପଟେ ହେଉଛି ସିଟିଟା, ମାନେ ସିଟିଟା ମାନେ ସିଟି ଟାଇପ୍ର ଆଉ ମାନେ ସେଠି ମାନେ କହିବାକୁ ଗଲେ ସବୁ ଜିନିଷ ମିଳିଯାଉଛି। ଏ ଜାଗା ନାଁ ହେଉଛି ପାଣ୍ଡୁଆ, ଆପଣଙ୍କୁ କହିଦେଲି। ପାଣ୍ଡୁଆ ହେଉଛି ତାଙ୍କ ଡିଷ୍ଟ୍ରିକ୍ଟ, ସରି, ହୁଗଲି ଡିଷ୍ଟ୍ରିକ୍ଟ। ପାଣ୍ଡୁଆ ହେଉଛି ଜାଗାଟା, ସିଟିଟା। ମୁଁ ଏଇଠୁ କେବେଠୁ ଏକୁଟିଆ ବାହାରନ୍ତିନି ଯେ, କିନ୍ତୁ ବାରମ୍ବାର କହି କହିକା ଦାଦା କହୁଥିଲେ, ତୁ ଏକୁଟିଆ ଯାଇକି କ'ଣ କରିବୁ, ଏକୁଟିଆ କେତେ ଆଡ଼େ ବୁଲିବୁ ଭାଇ। ମୁଁ କହିଲି ଯାଇକି ହାୱଡ଼ା ଯାଇକି ଆଉ ଥରେ ଆସିବି। ସେ କହିଲା, ନା, ଏକୁଟିଆ ଯାଆନି ଭାଇ, ଗଲା ଦିନ ଦେଖିକି ଯିବୁ। ମୁଁ ଭାବୁଛି ଆଉ ଥରେ ମୁଁ ଭାବୁଛି ଆସିବି, ବେଶୀ ତ ଟିକେଟ୍ ନୁହଁ, ଆସିବୁ ବୁଲିବୁ। ଆମ ଟିମ୍ ପୁରା ଆସିବ। ଟିମ୍ ମାନେ ଆମେ ଜାଣିଦେବେ ତ ଆମ ଟିମ୍ରେ କିଏ ଅଛନ୍ତି, ଚାରି ଜଣ। ତ ଆମେ ଆସିବୁ, ପୁରା ବୁଲାବୁଲି କରିକି ଯିବୁ। ଆମପଟେ ଆଖୁ ଯେଉଁ କଟା ହୁଏନି ଓଡ଼ିଶାରେ, ଆଖୁ ଗଛ କଟା ହୁଏ, ତାପରେ ନିଆଁ ଲଗାଏ। ତ ଏପଟେ ଆଗ ମାନେ ନିଆଁ ଲଗେଇ ଦେଉଛନ୍ତି, ତାପରେ ଆଖୁ କାଟୁଛନ୍ତି, ସେଇଭଳିଆ ତାଙ୍କର ଇଏ ଚାଲିଛି। ତ ଫାଇନାଲି ରାସ୍ତା ଖତମ ହେଇଗଲା, ଆମେ ମେନ୍ ରାସ୍ତାକୁ ବାହାରିଲେ। ତ ଆସିଥିଲି ଯେଉଁଦିନ ଫାର୍ଷ୍ଟ ଦିନ ଏଠି ଦେଖିବାକୁ, ମୁଁ ଦର୍ଶନ କରିପାରିଲିନି, କାରଣ ଏଦିନ ପୂଜା ଥିଲା। ଆଜି ଦେଖାଉଛି। ଏ ଆଖପାଖରେ ଆଉ କେଉଁଠି ଏତେ ବଡ଼ ମନ୍ଦିର ନାହିଁ। ଏ ପୂଜା ହେଉଛି ଏଠି କାଳୀଙ୍କର, କାଳୀଙ୍କ ମୂର୍ତ୍ତି ଅଛି, ମା କାଳୀଙ୍କ ପୂଜା ହେଉଛି ଏଠି। ତ ମୁଁ ଫାର୍ଷ୍ଟ ଦିନ ଆସିଥିଲି ଯେଉଁ ଏଠି ଦର୍ଶନ କରିପାରିଲିନି, କାରଣ ଭିଡ଼ ବହୁତ ଥିଲା। ମୁଁ ଆପଣ ଭିଡ଼ିଓରେ ଦେଖିବି, ଭିଡ଼ ବହୁତ ଥିଲା, ସେଥିପାଇଁ ମୁଁ ଦର୍ଶନ କରିପାରିଲିନି। ଏବେ ମୁଁ ଗଲେ ଆଜି ଆସି ତ ଟିକେ ଦର୍ଶନ କରିଦେବା, କାଲି ତ ପଳେଇବି ନା, ଟିକେ ଦର୍ଶନ କରିକି ପଳେଇବା। ପୁରା ଦେଖିବ ତ ବଙ୍ଗାଳୀ ଭାଷା ସବୁଆଡ଼େ, ବୁଝି ହେଉନି କ'ଣ ଲେଖା ହେଇଛି। ଆଉ ଆମର ଏଇଠି ବାସ୍ ସେତିକି ମନ୍ଦିରଟା। ତ ଏଇଟା ବଙ୍ଗାଳୀ ଭାଷା ତ ଜାଣିନି, ଦେଖିବାକୁ ଆମର ଗୁଗୁଲ୍ ଲେନ୍ସରେ ପକେଇବା କ'ଣ ଦେଖାଉଛି। ଏଇଟା ମାନେ କ'ଣ ବଳି ଟାଇପ୍ର ପକେଇଲା ଭଳିଆ ସେଇ ଟାଇମ୍ରେ ଦେଖାହେଉଛି। ତ ମୁଁ ଯାଉଛି ଏବେ ଘରକୁ, ଆଉ କିଛି ବୁଲାବୁଲି ଦେଖିବାକୁ ଯାଇକି ଯାଇପାରୁଛି ହବ ବୁଲିଯିବା। ତ ଆଜି ଆମେ ୱେଷ୍ଟ ବେଙ୍ଗଲର ରସଗୋଲା ଖାଇବା, ଦେଖିବା କେମିତି ଲାଗୁଛି। ଗୋଟେ ଡିଫରେଣ୍ଟ ତ ଲାଗୁଥିବ ନହେଲେ, ଦେଖିବା ଟ୍ରାଏ କରିବା। ତ ଆସିଗଲା, ମୁଁ ଦୁଇଟା ହିଁ ଆଣିଛି, କାରଣ ଖାଇକି ଆସିଥିଲି ନା, ସେଥିପାଇଁ। ତ ଭାଇମାନେ ଦେଖିପାରୁଥିବେ, ମାନେ ଦୀପାବଳି ତ ସରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି। ଆଉ ଏଇଆ ତ ଆମର ବଙ୍ଗାଳୀ ଭାଷା ଲେଖା ହେଇଛି, ଲେଖା ହେଇଛି ଅ ଆ ଲେଖା ହେଇଛି ଏଠି, କିନ୍ତୁ ମୁଁ ବୁଝିପାରୁନି କିଛି। ରବୀନ୍ଦ୍ରନାଥ ଟେଗୋରଙ୍କର ଫଟୋ ବି ମରା ହେଇଛି ଏ ଜାଗାରେ। ତ ଏଠି ପୂଜା ସରିଲା, ଆଜି ଆହୁରି ଅଛି, ଆହୁରି ଗୋଟେ ଦିନ ପରେ ବିସର୍ଜିତ ହେଇଯିବ। ଦେଖିବା ଆଉ ମୁଁ ତ ପଳେଇଥିବି କାଲି। ତ ଗାଇଜ, ଏବେ ମୁଁ ଯାଉଛି ଘରକୁ। ଆଉ ବୁଲାବୁଲି ଭାଇ, ଶୀତ ବି ପଡ଼ିଲାଣି। ଆଉ ଦେଖିପାରୁଥିବେ ଏବେ ମୂର୍ତ୍ତି ଗଢ଼ା ହେଉଛି। ଆଉ ଏଇ ଯେଉଁ ମୂର୍ତ୍ତି କୁହନ୍ତି, ଏଇଟା ଆଦିବାସୀ ମାନଙ୍କର, ମାନେ ଆଗରୁ ଏମାନେ ଆସିଥିଲେ ଏଇ ଜାଗାକୁ ନା, ଏଇଥିପାଇଁ ତାଙ୍କ ମୂର୍ତ୍ତି ଗଢ଼ା ହେଇଛି। ତ ଏବେ ଦେଖେଇ ଦଉଛି ମୂର୍ତ୍ତି ଗୁଡ଼ା, ଦେଖିପାରୁଥିବେ। ଭାଇ, ଏ ରାସ୍ତା ଏତେ ଧଡ଼କଚ କହିବା କଥା ନୁହଁ। ଆଉ ଗୋଟେ କଥା, ଏଇ ଗାଡ଼ି ଆମ ଘରେ ବି ଅଛି, କିନ୍ତୁ ଏଇ ଗାଡ଼ିଟା ଟିକେ ହାଲକା ଲାଗୁଛି। ମାନେ ଏଇ ଗାଡ଼ି ଆଉ ଆମ ଘରେ ଯେଉଁ ଗାଡ଼ିଟା ଅଛି ଗ୍ଲାମର, ସେଇ ଦୁଇଟା ଏକା ଟାଇମ୍ରେ କିଣା ହେଇଥିଲା, ମାନେ ଗୋଟେ ମାସ, ମାନେ 15 ଦିନ ଗ୍ୟାପ୍ରେ କିଣା ହେଇଛି। ତ ଗାଡ଼ିଟା ଟିକେ ହାଲକା ଲାଗୁଛି କହିବାକୁ ଗଲେ, ସେ BS4 model ହେଲେ ବି। ତ ଗାଇଜ, ମିଠା କଥା କହିବାକୁ ଭୁଲି ଯାଇଥିଲି, କେମିତି କ'ଣ ଲାଗିଲା ରସଗୋଲା? ଭାଇ, ଓଡ଼ିଶାଠୁ ବହୁତ ଖରାପ। ମାନେ ୱେଷ୍ଟ ବେଙ୍ଗଲରେ କହୁଛନ୍ତି ଆମର ରସଗୋଲା, କିନ୍ତୁ ଏଇଠି ରସଗୋଲା ବହୁତ ବେକାର ଲାଗିଲା ମୋତେ। ମାନେ ଏତେ ମିଠା ଭାଇ, ମୁଁ ଚୁପୁଡ଼ିକି ଲାଷ୍ଟକୁ ସେ ରସଗୋଲା ଚୁପୁଡ଼ିକି ଖାଇଲେ। ମାନେ ଏତେ ମିଠା, ଭୟଙ୍କର ମିଠା ଭାଇ, ମୁଁ ଖାଇପାରିଲିନି। ମାନେ ଅଲଗା ପ୍ରକାର ମିଠା ଲାଗିଲା ଏଇଟା, ମାନେ ରସଗୋଲା ଭଳିଆ ଲାଗିଲାନି। ତ ଚଳିବ। ମାନେ କେଉଁଠି ମୁଁ ଭାବୁଛି ଗୋଟେ ଜାଗାରେ ଏମିତି ଟେଷ୍ଟ ଥିବ, ଅଲଗା ଜାଗାରେ କ'ଣ ଥିବ ମୁଁ ଜାଣିନି। ତ ଏଇଭଳିଆ ଲାଗିଲା, ଆପଣଙ୍କୁ ଜଣେଇଦେଲି। ଆଉ କେମିତି କ'ଣ କହିବେ, ଆଉ ଆପଣ କହିବେ କେମିତି କ'ଣ ଲାଗୁଛି। ୱେଷ୍ଟବେଙ୍ଗଲ ଯଦି ଆପଣ ଦେଖୁଛନ୍ତି, ଓଡ଼ିଆ ବୁଝିପାରୁଥିବେ ଯଦି କହିବେ ମୋତେ, ଆପଣଙ୍କ ରସଗୋଲା ନା ଆମର ଓଡ଼ିଶାର ରସଗୋଲା? ଓକେ, ତ ଗାଇଜ୍, ଆଉ କ'ଣ କରିବା, ଏବେ ତ ମୁଁ ଯାଉଛି ଘରକୁ, ସରି, ଏବେ ତ ଯାଉଥିଲି ଘରକୁ, ବାଟରେ ଅଛି। ତ ଆଜି ମାନେ ଘରକୁ ଗଲା ପରେ ଭାବୁଛି ବ୍ଲଗ୍ ମାନେ ଏଡ଼ିଟିଂ କରି ପକେଇବାରେ କିଛି ନାହିଁ, ମାନେ ଏଡ଼ିଟିଂ ହେଇକି ଅଛି, ଖାଲି ଘରକୁ ଗଲେ ପକେଇବି, କାରଣ ନେଟ୍ ଏଇଠିକି ଆସୁନାହିଁ। ବହୁତ ପୁରା ପୁଅର୍ କ୍ୱାଲିଟି ନେଟ୍ ହେଇଛି। ମାନେ ତାଙ୍କ ଘରେ ମାନେ ବସିବୁ କି ଶୋଇବୁ, ମାନେ ବାହାରେ ଆସିକି ଭିଡ଼ିଓ ଅପଲୋଡ଼ କଲେ ହୁଅନ୍ତା ଯେ, ବାହାରେ ବି ନେଟୱାର୍କ ଆସୁନି, କ'ଣ କରିବା? ତ ସେଥିପାଇଁ ମୁଁ ତ ଟ୍ରାଏ କରୁଛି, ଯଦି ଏଇଠି ଯଦି ହେଇଗଲା ଭଲ କଥା। ଏବେ ବି ଅପଲୋଡ଼ରେ ପକେଇଛି, ତଥାପି ଭାଇ ବହୁତ ଥର କଟିଗଲାଣି।
ଦେଖିବା, ମୁଁ ଭାବୁଛି କାଲି ଗଲେ ଭୁବନେଶ୍ୱର ସବୁ ଟ୍ରାଏ କରି ପକେଇଦେବି। ପକେଇଲା ପରେ ଯାଇକି ଯାହା। ଏବେ ତ ଦେଖିବ ତ ପୁରା ସନ୍ଧ୍ୟା ହେଇଗଲାଣି। ଆକାଶ ଏତେ ଏବେ ବି ଏମିତି ଟାଇମ୍ ଅଧିକ ହେଇନି, ମାନେ କେତେଟା ହେଇଛି ଗଲେ 4ଟା 10 ହେଇଛି। ଆଉ କ'ଣ କରିବା, ମୁଁ ଯାଉଛି ଘରକୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କରିଦେବେ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।